ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 11 ତାରିଖ ସେପ୍ଟେମ୍ବର 2025, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆଜି ମହାପ୍ରଭୁଙ୍କର 5 ଘଣ୍ଟା ପାଇଁ ସର୍ବସାଧାରଣଙ୍କ ଲାଗି ଦର୍ଶନ ବନ୍ଦ ରହିବ। ଆଜି ହେଉଛି ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ଲାଗି ବନଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକମାନେ ଶ୍ରୀ ବିଗ୍ରହ ଶୃଙ୍ଗାର କରିବେ। ଦ୍ୱିତୀୟ ଭୋଗ ମଣ୍ଡପ ହେବା ପରେ ଏହି ନୀତି ଆରମ୍ଭ ହେବ। ତେଣୁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନଲାଗି ନୀତି ଅନୁଷ୍ଠିତ ହେବ। ରାତି 10ଟା ପରେ ସର୍ବସାଧାରଣ ଦର୍ଶନ ସ୍ୱାଭାବିକ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗାଡ଼ିରେ ବିକଟାଳ ଶବ୍ଦ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଏଣିକି ଗଣିବେ ମୋଟା ଅଙ୍କର ଜୋରିମାନା। ଶ୍ରାବଣ ଋତୁ ପୂର୍ବରୁ କମିଶନରେଟ୍ ପୋଲିସ ତତ୍ପରତା ଦେଖାଇଛି। ରାତିରେ ବିକଟାଳ ହର୍ଣ୍ଣ ଲଗାଉଥିବା ଗାଡ଼ି ଉପରେ ଗତକାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗାଡ଼ିରୁ ବିକଟାଳ ହର୍ଣ୍ଣ କାଢ଼ିବା ସହିତ ମୋଟା ଅଙ୍କର ଜୋରିମାନା କରିବାକୁ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ଗତକାଲି 200ଟି ଗାଡ଼ିରୁ ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣ ଖୋଲିବା ସହିତ ମୋଟା ଅଙ୍କର ଜୋରିମାନା ଲଗାଇଛି କମିଶନରେଟ୍ ପୋଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ଭବନରେ ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କର ସମୀକ୍ଷା ବୈଠକ ହୋଇଛି। ଏକାଠି ବସିଛନ୍ତି ମହିଳା ଓ ଶିଶୁ ବିକାଶ ସହ ସ୍ୱାସ୍ଥ୍ୟ ଓ ଖାଦ୍ୟ ଯୋଗାଣ ବିଭାଗ। ସୁଭଦ୍ରା ଯୋଜନାରୁ କଟିଛନ୍ତି ଅଯୋଗ୍ୟ। ତଥ୍ୟ ଅନୁସାରେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି। ସେଥିରୁ 21,035 ହିତାଧିକାରୀ ଆୟକର ଦେବାରୁ ବାଦ ପଡ଼ିଥିବା ବେଳେ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି। ସେ ବାବଦରେ ତଥ୍ୟ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ପୁଣି ବଢ଼ିବ ବର୍ଷା। ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। 13 ତାରିଖ ଯାଏ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପ୍ରବଳ ବର୍ଷା ପାଇଁ ଆଠଟି ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଭାବେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟାପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆବୁଧାବିରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରବାସୀ ଭାରତୀୟମାନଙ୍କୁ କରିଛନ୍ତି ସାକ୍ଷାତ। ଆବୁଧାବିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତ ଓ ୟୁଏଇ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ମଜବୁତ କରିବା ଲକ୍ଷ୍ୟରେ 2 ଦିନିଆ ୟୁଏଇ ଗସ୍ତରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଆଇଟି ଦିଲ୍ଲୀ ଆବୁଧାବି କ୍ୟାମ୍ପସ ପରିଦର୍ଶନ କରିବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ବସିଥିବା ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବିହାରରେ 4000ରୁ ଉର୍ଦ୍ଧ୍ୱ କୋଟିର 4 ଲେନ୍ ହାଇସ୍ପିଡ୍ କରିଡର ନିର୍ମାଣ କରିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ପ୍ରକଳ୍ପର ମୋଟା ଲମ୍ବ 82.4 କିଲୋମିଟର ହେବା ସହିତ ଆନୁମାନିକ ବ୍ୟୟ ପ୍ରାୟ 4447.38 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 17 ତାରିଖରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏକ୍ସରେ କରିଥିବା ଏକ ସୋସିଆଲ ମିଡିଆ ପୋଷ୍ଟରେ ଏହି ସୂଚନା ଦେଇଛନ୍ତି। ସେହି 17 ତାରିଖ ପରଠାରୁ ଅଷ୍ଟମ ଜାତୀୟ ପୋଷଣ ମାସ ମଧ୍ୟ ଆରମ୍ଭ ହେଉଛି, ଯାହା 16 ତାରିଖ ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସିଆ କପ୍ରେ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 58 ରନ୍ ବିଜୟ ଲକ୍ଷ୍ୟକୁ 4.3 ଓଭରରେ ପୂରା କରିଛି ଭାରତ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରମୁଖ ଟ୍ରଫି ଦାବିଦାର ଭାରତ ବୁଧବାର ୟୁଏଇକୁ 9 ୱିକେଟରେ ପରାସ୍ତ କରିଛି। ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ଭାରତ ପାଇଁ ପାଳି ଆରମ୍ଭ କରିଥିଲେ। ଉଭୟ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 48 ରନ୍ ସଂଗ୍ରହ କରିଥିଲେ। ଅଭିଷେକ 16ଟି ବଲ୍ ଖେଳି ଦୁଇଟି ଚୌକା ଓ ତିନୋଟି ଛକା ମାରିଥିଲେ। ଏହି ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2,58,000 ହିତାଧିକାରୀଙ୍କର ହେବ ଡୋର୍ ଟୁ ଡୋର୍ ସର୍ଭେ। ସୁଭଦ୍ରା ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,58,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଡୋର୍ ଟୁ ଡୋର୍ ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ଏହା ସହିତ 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲର ଅଭିଯୋଗ କରି ଆଉ ଥରେ ସାମିଲ ହେବା ପାଇଁ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନେପାଳ ପାଇଲା ନୂଆ ନେତ୍ରୀ। ନେପାଳର ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍ଗି ହେଲେ ନେପାଳର ଅନ୍ତରୀଣ ନେତ୍ରୀ। ସେ ସମର୍ଥନ ସ୍ୱରୂପ ଅତି କମ୍ରେ 1000 ଜଣଙ୍କ ଲିଖିତ ଦସ୍ତଖତ ମାଗିଥିଲେ, କିନ୍ତୁ ସୂତ୍ର ଅନୁସାରେ ସେ ଏବେ ଚାହିଦାଠାରୁ ଅଧିକ, ଅର୍ଥାତ୍ 2500ରୁ ଅଧିକ ଦସ୍ତଖତ ହାସଲ କରିଛନ୍ତି। ଏହି ଅନଲାଇନ୍ ବୈଠକରେ ପ୍ରାୟ 5000ରୁ ଅଧିକ ଯୁବକ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭୋଟ ଗଲା ପୂର୍ବ ନ୍ୟାୟାଧୀଶ ସୁଶୀଳା କାର୍ଗିଙ୍କ ଆଡ଼କୁ। ସର୍ବସମ୍ମତିକ୍ରମେ ସେ ଏବେ ଦେଶର ଦାୟିତ୍ୱ ତୁଲାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର ମାସ 17 ତାରିଖରେ ତାଙ୍କର 75ତମ ଜନ୍ମଦିନ ପାଳନ କରିବେ। ଏହି ଅବସରରେ ବଲିଉଡ ଅଭିନେତା ବିବେକ ଓବରୟ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସବୁଠାରୁ ବଡ଼ ରକ୍ତଦାନ ଶିବିର ଆୟୋଜନ କରିବେ। ସେ ଲୋକମାନଙ୍କୁ ବହୁ ସଂଖ୍ୟାରେ ରକ୍ତଦାନ କରିବାକୁ ଆହ୍ୱାନ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫିଜିଓଥେରାପିଷ୍ଟମାନେ ଡାକ୍ତର ନୁହନ୍ତି, ଡାକ୍ତର ପ୍ରିଫିକ୍ସ ବ୍ୟବହାର କରିପାରିବେ ନାହିଁ। ଏନେଇ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ଏକ ନିର୍ଦ୍ଦେଶନାମା ଜାରି କରି ଫିଜିଓଥେରାପିଷ୍ଟମାନଙ୍କୁ ଡାକ୍ତର ଉପସର୍ଗ ବ୍ୟବହାର ନ କରିବାକୁ କହିଛନ୍ତି, କାରଣ ସେମାନେ ଡାକ୍ତର ନୁହନ୍ତି। ଫିଜିଓଥେରାପିଷ୍ଟମାନେ ଡାକ୍ତର ଭାବରେ ତାଲିମପ୍ରାପ୍ତ ନୁହନ୍ତି, ତେଣୁ ସେମାନେ ଡାକ୍ତର ଉପସର୍ଗ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ରୋଗୀ ଏବଂ ସାଧାରଣ ଲୋକଙ୍କୁ ଭ୍ରମିତ କରିଥାଏ, ଯାହାଦ୍ୱାରା ବିଭ୍ରାନ୍ତି ସୃଷ୍ଟି କରିଥାଏ। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ଡକ୍ଟର ସୁନୀତା ଶର୍ମା ଏନେଇ ଆଇଏମ୍ଏର ଜାତୀୟ ସଭାପତି ଡକ୍ଟର ଦିଲ୍ଲୀପ ଭାନୁଶାଳୀକୁ ଚିଠି ଲେଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆ କପ୍ରେ ଭାରତର ଚମତ୍କାର ବିଜୟ। ସହଜରେ ଜିତିଲା ସୁପର 4ର ପ୍ରଥମ ମ୍ୟାଚ୍। ଗତକାଲି ଭାରତ ଏସିଆ କପ୍ 2025ରେ ସୁପର 4ରେ ପ୍ରଥମ ମ୍ୟାଚ୍ ଜିତିଛି। ଭାରତର ମହିଳା ହକି ଦଳ କୋରିଆକୁ 4-2 ଗୋଲରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ସଙ୍ଗୀତା କୁମାରୀକୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ମନୋନୀତ କରାଯାଇଥିଲା, ଯିଏ ଭାରତ ପାଇଁ ଗୋଟିଏ ଗୋଲ କରିଥିଲେ। ସଙ୍ଗୀତାଙ୍କ ବ୍ୟତୀତ ଲାଲରେମସିଆମି ଏବଂ ଋତୁଜା ପିସେଲ ମଧ୍ୟ 1-1 ଗୋଲ କରିଥିଲେ। ଭାରତୀୟ ହକି ଦଳ ଏହି ଏସିଆ କପ୍ରେ କୌଣସି ମ୍ୟାଚ୍ ହାରିବା ବିନା ଆଗକୁ ବଢ଼ୁଛି। ସୁପର 4ରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ ଆଜି ଚୀନ ବିପକ୍ଷରେ ହେବ। ପରବର୍ତ୍ତୀ ଖବର, ନେପାଳରେ ଚାଲିଥିବା ବିଶୃଙ୍ଖଳାକୁ ନେଇ ପ୍ରଥମ ଥର ମୁହଁ ଖୋଲିଛି ଚୀନ। ଏତେ ଦିନ ପରେ ଚୀନ ପକ୍ଷରୁ ଏକ ବିବୃତ୍ତି ପ୍ରକାଶ ପାଇଛି। ବୁଧବାର ଦିନ ଚୀନ ନେପାଳର ସମସ୍ତ ପକ୍ଷଙ୍କୁ ଘରୋଇ ସମସ୍ୟାର ସଠିକ୍ ଉପାୟରେ ସମାଧାନ କରିବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଲିନ୍ ଜିଆନ୍ ଏକ ଗଣମାଧ୍ୟମ ବ୍ରିଫିଂରେ ନେପାଳର ପରିସ୍ଥିତି ଉପରେ ପ୍ରଥମ ଥର ପାଇଁ ମନ୍ତବ୍ୟ ଦେଇ କହିଛନ୍ତି, ଚୀନ ଏବଂ ନେପାଳ ମଧ୍ୟରେ ପାରସ୍ପରିକ ସମ୍ପର୍କ ବନ୍ଧୁ ଏବଂ ପଡ଼ୋଶୀ ପରି। ସୋସିଆଲ ମିଡିଆ ପ୍ରତିବନ୍ଧକକୁ ନେଇ ନେପାଳରେ ଆରମ୍ଭ ହୋଇଥିବା ଜେନ୍ ଜି ଆନ୍ଦୋଳନ ଯୋଗୁଁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ସରକାର ଭାଙ୍ଗିଯାଇଛି। ହେଲେ ଲିନ୍ ଜିଆନ୍ ଓଲିଙ୍କ ସମ୍ପର୍କରେ କୌଣସି ଟିପ୍ପଣୀ ଦେଇନାହାନ୍ତି। ଓଲିକୁ ଜଣେ ଚୀନ ସମର୍ଥକ ନେତା ଭାବରେ ବିବେଚନା କରାଯାଏ। ସେ ଚୀନ ସହିତ ନେପାଳର ରଣନୈତିକ ସମ୍ପର୍କକୁ ଗଭୀର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ନେପାଳ ଭଳି ଫ୍ରାନ୍ସରେ ସମାନ ଉତ୍ତେଜନା ପରିସ୍ଥିତି। ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷାଧିକ ପ୍ରଦର୍ଶନକାରୀ। 80,000 ସୁରକ୍ଷାକର୍ମୀ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଫ୍ରାନ୍ସରେ ବୁଧବାର ଦିନ ପ୍ୟାରିସ୍ ସହିତ ଅନେକ ସ୍ଥାନରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଜନତା ରାସ୍ତାଘାଟ ସବୁଠି ବିଦ୍ରୋହ କରିବା ସହିତ ସର୍ବସାଧାରଣ ସ୍ଥାନରେ ଭଙ୍ଗାରୁଜା କରିବା, ରୋଡ ଏବଂ ରେଲୱେ ପ୍ଲାଟଫର୍ମ ବନ୍ଦ କରିଛନ୍ତି। ଦେଶରେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବା ପରେ ଲୋକଙ୍କ ମଧ୍ୟରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାୟ 200ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ଏହା ସହ ପ୍ରଦର୍ଶନକାରୀଙ୍କ ଉପରକୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା କରିବେ ଆମେରିକା ରାଷ୍ଟ୍ରପତି। ଭାରତ ସହ ଟାରିଫ ବିବାଦର ସମାଧାନ କରିବା ପାଇଁ ଆଗ୍ରହୀ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର ପାଇଁ ଟ୍ରମ୍ପ ପ୍ରଶାସନ କାର୍ଯ୍ୟ କରିବ। ଏଥିସହିତ ଆଗାମୀ ସପ୍ତାହରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି ଏନେଇ ଟ୍ରମ୍ପ ଟ୍ରୁଥ୍ ସୋସିଆଲ ଏକ ପୋଷ୍ଟ ସେୟାର କରିଛନ୍ତି। ମୋଦିକୁ ପୁଣି ନିଜର ଉତ୍ତମ ବନ୍ଧୁ ବୋଲି ଦୋହରାଇଛନ୍ତି। ଭାରତ ଆମେରିକା ମଧ୍ୟରେ ସଫଳ ବାଣିଜ୍ୟିକ ବୁଝାମଣା ନେଇ କୌଣସି ସମସ୍ୟା ରହିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କତାର ଉପରେ ଇସ୍ରାଏଲ ପ୍ରଥମ ଆକ୍ରମଣ ହୋଇଛି। 6 ଜଣ ଏଥିରେ ମୃତ୍ୟୁ ହୋଇଛନ୍ତି। ହମାସର ରାଜନୈତିକ ବ୍ୟୁରୋର ଆବାସିକ ମୁଖ୍ୟାଳୟକୁ ଟାର୍ଗେଟ କରାଯାଇଛି। ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଛି। କତାରର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏହି ଆକ୍ରମଣକୁ ଅଟକାଇ ପାରିନଥିଲା। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଏବଂ ସିନ୍ ବେଟ୍ ଗୁଇନ୍ଦା ସଂସ୍ଥା ଏହାକୁ ହମାସର ବରିଷ୍ଠ ନେତୃତ୍ୱ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଆକ୍ରମଣ ବୋଲି କହିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଏହାକୁ ସମ୍ପୂର୍ଣ୍ଣ ସ୍ୱାଧୀନ ଇସ୍ରାଏଲ ଅପରେସନ ବୋଲି କହିଛି। ଏହି ଆକ୍ରମଣ ଆମେରିକା ପ୍ରସ୍ତାବିତ ଯୁଦ୍ଧବିରତି ଏବଂ ପଣବନ୍ଦୀ ମୁକ୍ତି ଚୁକ୍ତି ଉପରେ ଆଲୋଚନା ବ୍ୟାହତ କରିପାରେ। କତାରରେ ଇସ୍ରାଏଲର ଆଟାକକୁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ନିନ୍ଦା କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାଙ୍ଗିଲା ପୂର୍ବର ସବୁ ରେକର୍ଡ। 22 କ୍ୟାରେଟ ସୁନା ଦର 1 ଲକ୍ଷ ଟଙ୍କା ଟପିଛି। ସୁନା ଏବଂ ରୂପା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ପୁଣି ଉପରମୁହାଁ ହୋଇଛି ସୁନା ଦର।
ପ୍ରଥମ ଥର ପାଇଁ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଟପି 1,01,100 ଟଙ୍କାରେ ପହଞ୍ଚିଛି। ଦିନକରେ ଦର 1250 ଟଙ୍କା ବୃଦ୍ଧି ପାଉଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1360 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 1,08,930 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 9 ଦିନ ମଧ୍ୟରେ 24 କ୍ୟାରେଟ ସୁନା ଦର 5000ରୁ ଅଧିକ ଟଙ୍କା ବଢ଼ିସାରିଛି। ଚଳିତ ମାସ ଗତ 4 ତାରିଖରେ 22 କ୍ୟାରେଟ ସୁନା ଦମ 10 ଗ୍ରାମ ପିଛା 100 ଟଙ୍କା କମିଥିଲା। ଏହାକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ସୁନା ଦର ବଢ଼ିଛି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଆଇଏସ୍ଆଇ ଏଜେଣ୍ଟ ଗିରଫ ହୋଇଛନ୍ତି। ନେପାଳ ରାସ୍ତା ଦେଇ ପାକିସ୍ତାନକୁ ପଠାଉଥିଲା ଭାରତର ଫୋନ୍ ଆଉ ସିମ୍ କାର୍ଡ। କିଛି ଦିନ ପୂର୍ବରୁ ନେପାଳ ଦେଇ ଉତ୍ତରପ୍ରଦେଶ ପରେ ଦିଲ୍ଲୀରେ ରହି ଆସୁଥିଲା ଅଭିଯୁକ୍ତ ପ୍ରଭାତ କୁମାର ଚୌରାସିଆ। ଅଗଷ୍ଟ 28 ତାରିଖରେ ସୂଚନା ମିଳିବା ପରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ଯୋଜନା କରିବା ପରେ ଗିରଫ କରିଛି। ନିଜ ନାଁରେ 12ଟି ସିମ୍ କାର୍ଡ କିଣି ପାକିସ୍ତାନରେ ବସିଥିବା ଆଇଏସ୍ଆଇ ଏଜେଣ୍ଟକୁ ପଠାଉଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଫୋନ୍ ଆଉ ସିମ୍କୁ ବ୍ୟବହାର କରି ଆଇଏସ୍ଆଇ ଏଜେଣ୍ଟ ନିଜକୁ ଭାରତୀୟ ପରିଚୟ ଦେଇ ଭାରତର ଅନେକ ଗୁପ୍ତ ତଥ୍ୟ ହାସଲ କରୁଥିଲା। ପରବର୍ତ୍ତୀ ଖବର, ବାଣୀବିହାର କ୍ୟାମ୍ପସରୁ ହଟିବ ବେଆଇନ କ୍ୱାର୍ଟର୍ସ। ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ ପରେ ଏବେ ବିଦା ହେବେ ସରକାରୀ କ୍ୱାର୍ଟର ମାଡ଼ି ବସିଥିବା ଲୋକ। ଜାରି କରାଯାଇଛି ଏନେଇ ନୋଟିସ୍। ଆଜି ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ବେଆଇନ ସରକାରୀ କ୍ୱାର୍ଟର ଖାଲି ହେବ। ପୋଲିସ ଲଗାଇ କ୍ୱାର୍ଟର ଖାଲି କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୋଲିସ ଫୋର୍ସ ମାଗିଥିବା 5 ନମ୍ବର ଜୋନ୍ ଏସ୍ପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମିଳୁନି ମୃତଦେହର ପରିଚୟ। ମୃତକଙ୍କ ସଠିକ୍ ପରିଚୟ ଦେଲେ ମିଳିବ 25,000 ଟଙ୍କାର ପୁରସ୍କାର ରାଶି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ରେଳ ଢବା କାରଖାନା ପାଖ ଫୁଟବଲ ପଡ଼ିଆରୁ ମିଳିଥିବା ମୃତଦେହର ପରିଚୟ ଏଯାଏଁ ମିଳିପାରି ନାହିଁ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସେହି ମୃତକଙ୍କ ଶରୀର ଥିବା କିଛି ସାମଗ୍ରୀକୁ ଆଧାର କରି ମୃତକଙ୍କ ଚିହ୍ନଟ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ମୃତକଙ୍କର ହାତଘଣ୍ଟା, ରୁମାଲ ଓ ବେଲ୍ଟ ସହ ଫୁଲ୍ ପ୍ୟାଣ୍ଟ ଓ ପିନ୍ଧିଥିବା ଜୋତାର ଫଟୋ ଜାରି କରିଛି ପୋଲିସ। ଏସବୁ ଜିନିଷରୁ ମୃତକଙ୍କ ସମ୍ପର୍କରେ ସଠିକ୍ ସୂଚନା ଦେଲେ 25,000 ଟଙ୍କାର ଅର୍ଥରାଶି ପୁରସ୍କାର ଦିଆଯିବ ବୋଲି କମିଶନରେଟ୍ ପକ୍ଷରୁ କୁହାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର 10 ତାରିଖରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ଉଭୟ ନେତା ୟୁକ୍ରେନ୍ ଯୁଦ୍ଧର ସମାଧାନ ଖୋଜିବା ପାଇଁ ସହମତି ହୋଇଛନ୍ତି। ଏହା ବ୍ୟତୀତ ଉଭୟ ଭାରତ ଇଟାଲୀ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ସେମାନଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଏହା ବ୍ୟତୀତ ନିବେଶ, ପ୍ରତିରକ୍ଷା, ସୁରକ୍ଷା, ବିଜ୍ଞାନ, ଶିକ୍ଷା, ମହାକାଶ, ଆତଙ୍କବାଦୀ ବିରୋଧୀ ଭଳି କ୍ଷେତ୍ର ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।